ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଦୁଇ ଜଣ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହିତ ଉଠବସ୍ କରୁଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଦଣ୍ଡ ଦେବା ସହିତ 5000 ଟଙ୍କା ଜୋରିମାନା କରିଥିଲେ। ଏହି ତିନି ମହିଳା ସାଲିଆ ସାହି ଅଞ୍ଚଳରେ ଦୀର୍ଘ ଦିନ ଧରି ଆତଙ୍କ ଖେଳାଉଥିଲେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପରିବାର ଲୋକଙ୍କଠାରୁ ଜୋର ଜବରଦସ୍ତ ଜୋରିମାନା ଆଦାୟ କରୁଥିଲେ। ଟଙ୍କା ନଦେଲେ ଉକ୍ତ ପରିବାରକୁ ଏକଘରିକିଆ କରିବା ସହିତ ପାଣି ଏବଂ ବିଜୁଳି କାଟି ଦେବା ପାଇଁ ଧମକ ଦେଉଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ସାଲିଆ ସାହିରେ ତିନି ଜଣ ମହିଳାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି, କାରଣ ଏମାନେ କଙ୍ଗାରୁ କୋର୍ଟ ଚଳାଇଥିଲେ। ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହିତ ଉଠବସ୍ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତ ନିହାତି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏହି ଘଟଣାରେ, ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଇଏ ତ ଗତକାଲି ଏଇ ଯୋଉ ତିନି ଜଣ ମହିଳାଙ୍କୁ ଏବେ ଗିରଫ କରିଛି ସାଲିଆସାହି ଅଞ୍ଚଳରୁ ନୟାପଲ୍ଲୀ ଥାନା ପୋଲିସ, ସେମାନେ ଦୀର୍ଘ ଦିନ ହେବ କଙ୍ଗାରୁ କୋର୍ଟ ଚଳାଉଥିଲେ। ଏଇ ତିନି ଜଣ ଥିଲେ ମହିଳା ଲେଡି ଡନ୍। ଏଇ ତିନି ଜଣ ସୂଚନା ଦେବାକୁ ଚାହୁଁଛି କି ଯେତେବେଳେ ଗତ ରବିବାର ଦିନ ଛୋଟ ପିଲାଙ୍କ ମଧ୍ୟରେ ଏକ ଗଣ୍ଡଗୋଳ ହୋଇଥିଲା, ଛୋଟ ପିଲାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯୋଉ ପାଟିତୁଣ୍ଡକୁ ନେଇକି ସେମାନେ କଙ୍ଗାରୁ କୋର୍ଟ ବସାଇଥିଲେ। କଙ୍ଗାରୁ କୋର୍ଟରେ ସେମାନେ ତାଙ୍କର ନିଜସ୍ୱ ତାଙ୍କର ଶୁଣାଣି ଶୁଣେଇଥିଲେ, ନିଜସ୍ୱ ଦୋଷୀ ସାବ୍ୟସ୍ତ କରେଇଥିଲେ ଏବଂ କରେଇକି 5000 ଟଙ୍କା ଜରିମାନା ପକାଇଥିଲେ ଉକ୍ତ ଯୋଉ ପରିବାର ଉପରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ 5000 ଟଙ୍କା ଯଦି ନଦେବେ, ସେମାନଙ୍କୁ ଧମକ ଦିଆଯାଇଥିଲା କି ଏକ ଘରିଆ କରିବା ସହିତ ତାଙ୍କର ଇଲେକ୍ଟ୍ରିକ, ପାଣି ସବୁ କାଟିଦେବା ପାଇଁ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଆଜି ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିବ। ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ନାଁ ରହିଛି। ଏମାନେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ କରନ୍ତି। ତା ସହିତ ଏମାନେ ବହୁତ ଦିନ ହେବ ଏଇଭଳି କଙ୍ଗାରୁ କୋର୍ଟ ଚଳାଉଥିଲେ। ପୋଲିସ ସେମାନଙ୍କୁ ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରିବ ସୁନିତା ଆଜି।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସାଲିଆ ସାହିରେ ତିନି ଜଣ ମହିଳାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି, କାରଣ ଏହି ମହିଳାମାନେ କଙ୍ଗାରୁ କୋର୍ଟ ସେଠାରେ ଚଳାଇଥିଲେ। ଦୁଇ ଜଣ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହିତ ଉଠବସ୍ କରୁଥିବାର ଅଭିଯୋଗ ହୋଇଛି ଏବଂ ବିନା ଦୋଷରେ ଦଣ୍ଡ ଦେବା ସହିତ 5000 ଟଙ୍କା ଜୋରିମାନା ମଧ୍ୟ କରିଥିଲେ। ଏହି ମହିଳାଙ୍କୁ ଗିରଫ କରାଯାଇଛି। ସାଲିଆସାହି ଅଞ୍ଚଳରେ ଦୀର୍ଘ ଦିନ ଧରି ଏମାନେ ଆତଙ୍କ ଖେଳାଇଥିଲେ ଏବଂ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପରିବାର ଲୋକଙ୍କଠାରୁ ଜୋରିମାନା ମଧ୍ୟ ଜୋର ଜବରଦସ୍ତ ଆଦାୟ କରୁଥିଲେ ଏବଂ ଯଦି ସେ ପରିବାର ଟଙ୍କା ଦେଉନଥିଲେ, ଜୋରିମାନା ଦେଉନଥିଲେ, ତେବେ ସେମାନଙ୍କୁ ଏକ ଘରିକିଆ କରିବା ସହିତ ପାଣି ଏବଂ ବିଜୁଳି କାଟିଦେବା ପାଇଁ ମଧ୍ୟ ଏମାନେ ଧମକ ନେଉଥିଲେ। ତେଣୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏମାନଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।